କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନ ଗ୍ରାମରେ ଆସନ୍ତା 2020 ଫେବୃଆରୀ ମାସ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା 108 ଗାୟତ୍ରୀ ମହାଯଜ୍ଞ ବିନା ଖର୍ଚ୍ଚରେ ଗର୍ଭପୂଜନ, ନାମକରଣ, ବିଦ୍ୟାରମ୍ଭ, ବ୍ରତୋପନୟନ, ଜନ୍ମ ଦିବସ, ବିବାହ ଦିବସ ପ୍ରଭୃତି ସଂସ୍କାର କାର୍ଯ୍ୟ ସମ୍ପୂର୍ଣ୍ଣକୁ ସଫଳ କରିବା ପାଇଁ ଭୂମି ପୂଜନ ଓ ଦେବଦମ୍ପତି ସମ୍ମିଳନୀ ପାଳନ କରାଯାଇଛି। ରବିବାର ସକାଳ ସମୟ 9ଟାରୁ ଆରମ୍ଭ କରାଯାଇଥିବା ଏହି ଭୂମିପୂଜନ ଉତ୍ସବରେ ଶାନ୍ତିକୁଞ୍ଜର ପ୍ରତିନିଧି ବିଶ୍ୱନାଥ ଶାସ୍ତ୍ରୀ ଓ ରବୀନ୍ଦ୍ର ପ୍ରଧାନ ସୁସଞ୍ଚାଳନ କରିଥିଲେ। ଜିଲ୍ଲା ସଂଯୋଜକ ରମେଶ ଚନ୍ଦ୍ର ମିଶ୍ର, ଅଖଣ୍ଡ ଜ୍ୟୋତି ମାସିକ ପତ୍ରିକା ସହ ସହସମ୍ପାଦକ ଡାକ୍ତର ଅରୁଣ କୁମାର ସାହୁ, 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ସଂଯୋଜକ ରବିନାରାୟଣ ସାହୁଙ୍କ ତତ୍ତ୍ୱାବଧାନରେ ଏହି ଭୂମିପୂଜନ କାର୍ଯ୍ୟକ୍ରମ ଈଶ୍ୱରୀୟ ପରିବେଶର ମଧ୍ୟରେ କରାଯାଇଥିଲା। ଏଥିସହିତ ଗୋବର୍ଦ୍ଧନ ମହିଳା ମଣ୍ଡଳ, ସାହାଡ଼ାପୁର ମହିଳା ମଣ୍ଡଳ, ପଦ୍ମପୁର ମହିଳା ମଣ୍ଡଳ, ଗାୟତ୍ରୀ ପରିବାରର ସଦସ୍ୟମାନଙ୍କ ସହ ନବୀନ ଚନ୍ଦ୍ର ମହାନ୍ତ, ଗୌତମ ମହାନ୍ତ, ଜଗଦୀଶ ଚନ୍ଦ୍ର ଦାସ, ବ୍ରଜକିଶୋର ଓଝା, ପ୍ରସନ୍ନ କୁମାର ପତି ଏସବୁ ପ୍ରମୁଖ ଉପସ୍ଥିତ ରହି ଏହି ଭୂମିପୂଜନ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲେ। ଏହି ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କମଳିନୀ ପାତ୍ର, କେନ୍ଦୁଝର ସଦର ବିଧାୟକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ 2020 ଫେବୃଆରୀ 3 ତାରିଖରୁ 6 ତାରିଖରେ ହେବାକୁ ଥିବା ଏହି 108 ଗାୟତ୍ରୀ ମହାଯଜ୍ଞରେ 5000ରୁ ଅଧିକ ଭକ୍ତଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଗାୟତ୍ରୀ ପରିବାର ତରଫରୁ ସୂଚନା ଦିଆହେଇଛି। 4 ତାରିଖରେ ଯୁବ ସମ୍ମିଳନୀ, 5 ତାରିଖରେ କୃଷକ ସମ୍ମିଳନୀ, 6 ତାରିଖରେ 551 ଜଣ ଗର୍ଭବତୀଙ୍କର ଗର୍ଭପୂଜା ଉତ୍ସବ ପାଳନ କରାଯିବା ସହିତ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ କରାହେବ। ଏହି ଯଜ୍ଞରେ ବିନା ଖର୍ଚ୍ଚରେ ବିବିଧ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତଗଣ ସାମିଲ ହେବା ପାଇଁ କେନ୍ଦୁଝର ଜିଲ୍ଲାର ଗାୟତ୍ରୀ ପରିବାର ତରଫରୁ ନିବେଦନ କରାଯାଇଛି।